ପଲ୍ଲବୀ ଯେତେବେଳେ ଘରକୁ ଫେରି ଆସନ୍ତି, ଆଦର୍ଶ ବହୁତ ଖୁସି ହେଇଯାଆନ୍ତି। ତାପରେ ମାୟା ରୂପ୍ସାକୁ କୁହନ୍ତି, ଦେଖିଲୁ ତ, ତୁ ଯାହା ବି କହ, ଆଦର୍ଶ ହୃଦୟରେ ପଲ୍ଲବୀକୁ ତୁ କେବେ ବି ବାହାର କରିପାରିବୁନି ଆଉ ତା ହୃଦୟରେ ନିଜ ପାଇଁ କେବେ ବି ଜାଗା ତିଆରି କରିପାରିବୁନି। ଆଉ ତେଣୁ ତୋର ଯଦି ନୁହଁ, ସେସବୁ ବେକାର। ଆଉ ତୁ କ'ଣ ଦେଖିପାରୁନୁ, ସୁସ୍ଥ ସବଳ ହୋଇ ଆସିଥିଲା, ପୁଣି ଥରେ କ'ଣ ହେଲା? ଆଜିଠୁ ହାରିଗଲୁ ରୂପ୍ସା, ଆଦର୍ଶକୁ ସବୁଦିନ ପାଇଁ ହରେଇଲୁ। ଆଉ ଆମେ ବି ଆଦର୍ଶ କେବଳ ପଲ୍ଲବୀକି ଖୋଜୁଛି। ଆଦର୍ଶ ପଲ୍ଲବୀକୁ କୁହନ୍ତି, କଥା କ'ଣ କି କାଲି ତମ ଟିକେଟ୍ କ୍ୟାନସଲ୍ ହୋଇଯାଇଥିଲା ଆଉ ସେଥିପାଇଁ ତମେ ଏ ସହର ଛାଡ଼ି ତମେ କୁଆଡ଼େ ଯାଇନଥିବ, ତମେ ଏଇଠି ହିଁ ଥିବ, ଏକଥା ବୁଝା ପଡ଼ିଗଲା। ଆଉ ତା ଛଡ଼ା ତମ ଫୋନ୍ ବି ସୁଇଚ୍ ଅଫ୍ ଦେଖାଉଥିଲା ଆଉ ଯେତେ ଚେଷ୍ଟା କଲେ ବି ତମ ସହିତ ଯୋଗାଯୋଗ ହୋଇପାରୁନଥିଲା। ତମେ କେଉଁଠି ଅଛ ସେ କଥା ବି ମୁଁ ଜାଣିନି ହେଲାନି। ସେଥିପାଇଁ ମୁଁ ତମକୁ ଫେରାଇ ଆଣିବା ପାଇଁ ମୋ ପାଖରେ କୌଣସି ରାସ୍ତା ନଥିଲା। ଆଉ ପଲ୍ଲବୀ ମୋ ଜୀବନକୁ ବଞ୍ଚାଇବା ପାଇଁ ମୋ ପାଖରୁ ଦୂରେଇ ଯାଇଥିଲ ଆଉ ତେଣୁ ମୋ ଜୀବନ ପ୍ରତି ବିପଦ ଅଛି, ଏକଥା ଜାଣିବା ମାତ୍ରେ ତମେ ମୋ ପାଖକୁ ଫେରେଇ ଆସିବ କଥା ମୁଁ ଜାଣିଥିଲି। ଏଇ ଦେଖ, ସେ ନ୍ୟୁଜ୍ ଛାଡ଼ିଲା, ପ୍ରଚାର ହେଲା ପରେ ସତକୁ ସତ ତମେ ଫେରି ଆସିଲ। ଫ୍ରେଣ୍ଡସ୍, ପଲ୍ଲବୀ କ'ଣ ଫେରି ଆସି କ'ଣ ଠିକ୍ ଅଛନ୍ତି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।